ଦୀପାଳି ବଢ଼ାଇଲେଣି ବିରୋଧୀଙ୍କ ଚିନ୍ତା। ଝାରସୁଗୁଡ଼ାରେ ଦୀପାଳିଙ୍କୁ ବିପୁଳ ସମର୍ଥନ। ବିରୋଧୀଙ୍କ ଯୋଜନା ହୋଇପାରେ ଫେଲ୍। ବିରୋଧୀଙ୍କ ରଣନୀତି ଦୀପାଳିଙ୍କ ପାଖରେ ପଡ଼ିପାରେ ଫିକା। ଉପନିର୍ବାଚନ ଯେତିକି ପାଖେଇ ଆସୁଛି, ବିଜେଡି ଦିନକୁ ଦିନ ବଳ ଗୋଟାଇ ସେତିକି ବଳିଆନ ହେବାରେ ଲାଗିଛି। ବିରୋଧୀଙ୍କୁ ଚେକ୍ ଦେବା ପାଇଁ ବିଜେଡି ସବୁ ରଣନୀତି ପ୍ରସ୍ତୁତ କରିଛି। ଝାରସୁଗୁଡ଼ାରେ ବିଜେଡି ବିଜୟର ବାନା ଉଡ଼ାଇବା ପାଇଁ ନିର୍ବାଚନୀ ବୈତରଣୀକୁ ପୁରୁଖା ଟାଣୁଆ ନେତାଙ୍କ ଦାୟିତ୍ୱ ମଧ୍ୟ ଦେଇଛି। ନିର୍ବାଚନ ପୂର୍ବରୁ ବିଜେଡିର ଶକ୍ତି ପ୍ରଦର୍ଶନ ବିରୋଧୀଙ୍କ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ନାମାଙ୍କନ ପତ୍ର ଦାଖଲ ସମୟରେ ବିଜେଡି ସହିତ ଥିଲେ ସମଗ୍ର ଝାରସୁଗୁଡ଼ାବାସୀ। ଦୀପାଳିଙ୍କ ରାଲିରେ ଦେଖିବାକୁ ମିଳିଥିଲା ଜନସମୁଦ୍ର। ଆଉ ଏହାକୁ ଦେଖିବା ପରେ ଦଳୀୟ କର୍ମୀଙ୍କ ମନୋବଳ ଦୃଢ଼ ହୋଇଛି। ବିଜେଡି ଝାରସୁଗୁଡ଼ାରେ ବାଜି ମାରିବା ଏହା ଏକ ପ୍ରକାର ନିଶ୍ଚିତ ବୋଲି କହିଲେଣି ସାଧାରଣ ଜନତା। କାରଣ ଭୋଟ ପୂର୍ବରୁ ବିଜେଡି ଶକ୍ତି ପ୍ରଦର୍ଶନ ବିରୋଧୀଙ୍କୁ ଦେଇଛି ଶକ୍ତ ଝଟକା। ହେଲେ ସେପଟେ ନିର୍ବାଚନକୁ ଆଖି ଆଗରେ ରଖି ନିର୍ବାଚନୀ ତାୱାରେ ସେକି ହେଲେଣି ତିନି ଦଳର ପ୍ରାର୍ଥୀ। କଳ ବଳ କୌଶଳ ଆପଣାଇ ଭୋଟରଙ୍କୁ ନିଜ ଆଡ଼କୁ ମୋଟିଭେଟ୍ କରିବା ପାଇଁ ଏକଦମରେ ଲାଗି ପଡ଼ିଛନ୍ତି। ଦୀପାଳି ଦାସ ହେଉଛନ୍ତି ସ୍ୱର୍ଗତ ନବ ଦାସଙ୍କ ଝିଅ। 2019 ମସିହାରେ ନବ ଦାସଙ୍କୁ ବିପୁଳ ଜନସମର୍ଥନରେ ବିଜୟ ମୁକୁଟ ପିନ୍ଧାଇଥିଲେ ଝାରସୁଗୁଡ଼ାବାସୀ। ଆଉ ବାପାଙ୍କ ଅଧୁରା ସ୍ୱପ୍ନକୁ ପୂରା କରିବାକୁ ନିର୍ବାଚନୀ ବୈତରଣକୁ ଲମ୍ଫ ଦେଇଥିବା ଦୀପାଳିଙ୍କ ସପୋର୍ଟରେ ମତ କଣ ଯିବ, ତାହା ଶୋଭାଯାତ୍ରାରୁ ସ୍ପଷ୍ଟ ଅନୁମାନ କରିହେଉଛି।
ବିଜେଡି, ବିଜେଡି, ଦୀପାଳି ଦାସ।
ନିର୍ବାଚନ ପୂର୍ବରୁ ଥରିଲାଣି ବିରୋଧୀଙ୍କ ଛାତି। ଦୀପାଳିଙ୍କ ଜନସମର୍ଥନ ଉଡ଼ାଇ ଦେଲାଣି ବିରୋଧୀଙ୍କ ହୋସ୍। ଦୀପାଳିଙ୍କୁ ଟକ୍କର ଦେବା କଷ୍ଟକର ହେବ ବିରୋଧୀଙ୍କ ପାଇଁ, କାରଣ ନବଙ୍କ ପ୍ରତି ଥିବା ଭଲ ପାଇବା ଧାର ହୋଇ ବହିଯିବ ଦୀପାଳିଙ୍କ ଆଡ଼େ। ନବୀନଙ୍କ ଲୋକପ୍ରିୟତା, ରାଜ୍ୟରେ ସୁଶାସନକୁ ନେଇ କୁହାଯାଉଛି କି ଶାସକ ଦଳ ସପକ୍ଷରେ ଅଛନ୍ତି ସାଧାରଣ ଜନତା। ତେଣୁ ଏହାକୁ ଦୃଷ୍ଟିରେ ରଖି ବିଜେଡି ନେତ୍ରୀ ପ୍ରମିଳା ମଧ୍ୟ କହିଲେଣି କି 2019 ନିର୍ବାଚନରେ ବିଜେଡି ଯେତିକି ଭୋଟରେ ବାଜି ମାରିଥିଲା, ଏଥର ତାର ରେକର୍ଡ ଭାଙ୍ଗି ଲକ୍ଷେ ଭୋଟରେ ବିଜୟ କରିବ। ତେବେ ଦେଖିବାକୁ ବାକି ରହିଲା, ଦୀପାଳିଙ୍କୁ ଚେକ୍ ଦେବାକୁ ବିରୋଧୀ ଆଉ କେଉଁ ପନ୍ଥା ଅବଲମ୍ବନ କରୁଛନ୍ତି। Bureau report, Adarsh TV.